ତ ମୁଁ ଶୋଇଥିଲି, ଶୋଇକି ଉଠିକି ଯେଉଁ କ୍ଷୀର ଗରମ କରିଥିଲି ପିଇଦେଲି। ତାପରେ ଗଲି ଗାଧେଇକି ଆସିଲି। ଆଜି ଭଲ ଲାଗୁନି, କାଲି ନାଇଟ୍ ଡ୍ୟୁଟି ଥିଲା ନା। ତ ଏବେ ତାଙ୍କ ରୁମ୍ରେ ଦେଖୁଛି ସଦର କ'ଣ ରୋଷେଇ କରିଛନ୍ତି। ସେଟା ଫେଙ୍ଗଳ ହେଇକି ଶୋଇଛନ୍ତି ନାଇଁ କରିଛନ୍ତି। ଭାତ, ପଖାଳ ଭାତ ରୋଷେଇ କରିଛନ୍ତି। ଏଠି କ'ଣ ଗୋଟେ ହେଉଛି? ଏଠି କ'ଣ ହେଇଛି? ପାଣି କ'ଣ ଗରମ କରି ସିଟି ମାରିଲେ ନା। ଏଇଟା ଶୋଇଛି ହିରୋଟା ଆମର। ସର୍ଦ୍ଦାର ଭାଇ ଏଇଠି ବନାଉଛନ୍ତି ଆଜି ବାଇଗଣ ସିଝା, ଆଳୁ ସିଝା, ବିଲାତି ସିଝା ଚାଲିଛି। ଆଉ ଇଆଡ଼େ ଆମର ଆଶିଷ ଭାଇ, ଯିଏକି professional chef and master chef, ଯିଏକି ବନାଉଛନ୍ତି ପିଆଜ ସାଙ୍ଗରେ ବିଲାତି, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ଦଳୁଛନ୍ତି, ଘାଣ୍ଟୁଛନ୍ତି। ଆଉ ଏବେ ଆମେ ଖାଉଛୁ ପଖାଳ ଭାତ, ଆଳୁ, ବାଇଗଣ, ବିଲାତି ସେ ଦଳା। ଆଉ ଏଠି ରିଙ୍କୁଲୁ ଭାଇର ଭିଡ଼ିଓ ଦେଖୁଛି, ଦେଖ। ରିଙ୍କୁଲୁ, ଏଇ ଦେଖ।
ସେମିତି କିଛି ଭଲ ସୁବିଧା ମିଳିନଥିଲା।
ହଉ, ଚାଲ ଖାଇସାରେ। ଆଉ
ସେଥିପାଇଁ 5000।
ଆଶିଷ ଭାଇ ଖାଉଛନ୍ତି ତାଙ୍କର।
4900।
ତ ଗାଈ ସେମାନେ ଖାଉଛନ୍ତି, ମୁଁ ଖାଇସାରିଲି, ମୁଁ ଯାଉଛି, ମୋର ଡ୍ୟୁଟି ଅଛି, ପଳେଇବି। ଦେଖା ହବ ଡ୍ୟୁଟିରେ। ତ ମୋ ଡ୍ୟୁଟି ଆଜି ପଳେଇ ଆସିଥିଲି, ତାପରେ ଆଉ ଭିଡ଼ିଓ ବନେଇନି। ଡ୍ୟୁଟି ଆସିକି କିଛି ତ କରିନି, ବସିଛି ଏଇଠି, ପକୁଡ଼ି ଖାଇଥିଲି। ତାପରେ ଏବେ ଭାବୁଛି କ'ଣ କରିବି, ଆଉ ବସିଥିବି। ଡ୍ୟୁଟି ଏବେ ଟାଇମ୍ ହେଇଗଲାଣି 7:35, 10ଟାରେ ଡ୍ୟୁଟି ସରିବ, ତାପରେ ଦେଖାହବ। ଆଉ ଚାଲ। ତ ଏବେ 10ଟା ହେଇଗଲା, ମୋ ଡ୍ୟୁଟି ସରିଲା, ଏବେ ମୁଁ ଯାଉଛି। ତ ଚାଲ, ରୁମ୍ରେ ଦେଖାହବ। ଫାଷ୍ଟ ଟିପି ଗୁଡ଼ା ଦେଇଦେବି, ତାପରେ ଯିବି ରୁମ୍କୁ। ଆଉ ତ ମୁଁ ଏବେ ଡ୍ୟୁଟିରୁ ଆସିକି ହାତ ଗୋଡ଼ ଧୋଇ ହେଇକି ପାଣି ନେଇକି ଯାଉଛି, ଖାଇବା ପାଇଁ ଯାଉଛି। ଆଜି ତ କହିଛନ୍ତି କ'ଣ ବନେଇଥିବ, ଦେଖିବା କ'ଣ ଅଛି ଆଜି ଖାଇବାରେ। ଦେଖିବା କ'ଣ ଅଛି ଏଠି କ'ଣ। ଆରେ, ଆଜି ଖାଇବାରେ ଅଛି। ଓ ଆରେ, ଇଏ କି ତରକାରୀ? ମୁଁ ଜାଣିପାରୁନି ଇଏ କି ତରକାରୀ ଯେ। ବାକି ଖାଇବି। ଆଉ ରୁଟି ଅଛି। ଖାଇବା ପିଇବା ସରିଲା। ଆଜି ମୁଁ ଯାଉଛି ଏବେ ରୁମ୍କୁ, ଶୋଇପଡ଼ିବି, କାଲି ସକାଳେ ଡ୍ୟୁଟି ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବ କାଲି। ଜୟ ଜଗନ୍ନାଥ।